କେନ୍ଦ୍ରର ଭାଜପା ସରକାରଙ୍କ ଦୃଷ୍ଟିରେ ଜାତୀୟ ସଙ୍ଗୀତ ଜନଗଣ ମନ ଓ ଜାତୀୟ ଗୀତ ବନ୍ଦେ ମାତରମ୍‌ର ମହତ୍ତ୍ୱ ସମାନ। ତେଣୁ ନାଗରିକମାନେ ଉଭୟକୁ ସମାନ ସମ୍ମାନ ଦେବା ଉଚିତ ବୋଲି ଦିଲ୍ଲୀ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଯୁକ୍ତି ବଢ଼ାଯାଇଛି। ଜାତୀୟ ସଙ୍ଗୀତକୁ ସମ୍ମାନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଣ୍ଡବିଧାନ ରହିଥିବା ବେଳେ ବନ୍ଦେ ମାତରମ୍ କ୍ଷେତ୍ରରେ ସେଭଳି କାର୍ଯ୍ୟାନୁଷ୍ଠାନର ନିୟମ ନାହିଁ। ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍‌କୁ ଉଚିତ ସମ୍ମାନ ପ୍ରଦାନ ନେଇ ନିର୍ଦ୍ଦେଶ ଦେବା ସକାଶେ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଏହା ଉପରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଜବାବ ମାଗିଥିଲେ। ମନ୍ତ୍ରଣାଳୟ ଏନେଇ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇଛି ଯେ ସରକାର ଅଦାଲତଙ୍କ ଏ ସମ୍ପର୍କିତ କୌଣସି ପ୍ରକାର ରାୟକୁ ମାନିବେ। ପ୍ରକାଶଯୋଗ୍ୟ ଯେ 1950 ନଭେମ୍ବର 24ରେ ଭାରତର ସମ୍ବିଧାନ ସଭା ଜନଗଣମନକୁ ଜାତୀୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ବେଳେ ବାଧା ସୃଷ୍ଟି କଲେ ତାକୁ ଦଣ୍ଡନୀୟ ଅପରାଧ ବିବେଚନା କରାଯିବ ବୋଲି 1971ରେ ଆଇନ ପ୍ରଣୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।